ଭିଜିଲାନ୍ସ ପଞ୍ଝାରେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର। ବେଆଇନ ବାଲି ବୋଝେଇ ଟ୍ରାକ୍ଟର ମାଲିକଙ୍କଠାରୁ ଲାଞ୍ଚ ନେଉଥିଲେ ଅତିରିକ୍ତ ତହସିଲଦାର କବିରାଜ ସେଠୀ। ଆଉ 3 ଜଣ ଆର୍ଆଇଙ୍କୁ ଅଧିକ ପଚରା ଉଚରା ପାଇଁ ନେଲା ବ୍ରହ୍ମପୁର ଭିଜିଲାନ୍ସ। ବଲାଙ୍ଗୀର ପୋଲିସ କବ୍ଜାରେ 10 ଜଣିଆ ଡକାୟତ ଗ୍ୟାଙ୍ଗ। ସଦର ଥାନା ଚନ୍ଦନଭାଟି ଗାଁରେ ଥିବା ସୁନା ଦୋକାନରୁ କରିଥିଲେ ଲୁଟ୍। 500 ଗ୍ରାମ ସୁନା, 4 କେଜି 900 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଜିଲ୍ଲା ବାହାରର ଡକାୟତଙ୍କ ରହିଛି ସମ୍ପୃକ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ମଙ୍ଗଳା ନଦୀ ମୁହାଣରେ କ୍ରୁଜ୍ ଟର୍ମିନାଲ ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ବିଦେଶୀ ପର୍ଯ୍ୟଟକଙ୍କୁ କରିବ ଆକୃଷ୍ଟ। 10,000 କୋଟି ଟଙ୍କା ହେବ ବ୍ୟୟବରାଦ। ଅବସର ପରେ ମଧ୍ୟ ବର୍ଷ ବର୍ଷ ଧରି ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି କର୍ମଚାରୀ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ପାରଳାଖେମୁଣ୍ଡି ପୌରପାଳିକା। ପୈତୃକ ଘର ଭଳି ସରକାରୀ କ୍ୱାର୍ଟରକୁ କରୁଛନ୍ତି ବ୍ୟବହାର। ନିର୍ବାହୀ ଅଧିକାରୀ କହିଲେ, କାଉନସିଲ ବୈଠକରେ ଉଠିବ ପ୍ରସଙ୍ଗ।